ସେ ବାଡ଼େଇ ଦେଲା ପରେ ତାଙ୍କୁ କହିଥିଲେ କି ଆଉ ମୋବାଇଲ ରଖ। ସବ୍ୟସାଚୀ ଭାଇ କହିଥିଲେ, ତାଙ୍କ ଗୁଣ୍ଡା ଲୋକାଲ ଲୋକ ଯିଏ ଅଛନ୍ତି ତାଙ୍କୁ କହିଥିଲେ, ଆଉ ମୋବାଇଲ ଧର, ଆଉ ଗୋଟେ ରୁମ୍କୁ ନେଇଯାଅ, ଆଉ ଯେପର୍ଯ୍ୟନ୍ତ ସୋସିଆଲ ପ୍ଲାଟଫର୍ମ କିଛି ନ ମାନେ ଶୋ ନ କରୁ, ଶୋ ନ କରିବା ପର୍ଯ୍ୟନ୍ତ ତାକୁ ରଖିବ ରୁମ୍ରେ, ରାତି ପାଇଯାଉ, ତାକୁ ସେ ବାଡ଼େଇ ବାଡ଼େଇ ରଖିବ ତାର।
ତ ନମସ୍କାର ଦର୍ଶକ ବନ୍ଧୁ, ଅଭିନେତା ସବ୍ୟସାଚୀ ମହାପାତ୍ରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ହଁ ଆଜ୍ଞା, ଜଣେ ସାମ୍ବାଦିକ କୁଆଡ଼େ ଲ୍ୟାଣ୍ଡଫଲ୍ ଫିଲ୍ମର ସୁଟିଂ ସମୟରେ ସେଇଠାରେ ଭିଡ଼ିଓ ରେକର୍ଡ଼ିଂ କରୁଥିଲା ସମୟରେ ଧରା ପଡ଼ିଯାଇଥିଲେ, ଯାହାଫଳରେ ଅଭିନେତା ସବ୍ୟସାଚୀ ମହାପାତ୍ର କୁଆଡ଼େ ରାଗି ତାଙ୍କୁ ବହୁତ ଜୋରେ ମାଡ଼ ମାରିଥିଲେ। ଏହି କଥା ସେ ମିଡ଼ିଆ ଡାକି ନିଜେ କହିଛନ୍ତି। ସୋ ଆସନ୍ତୁ ଜାଣିବା ଏହା ପଛରେ କାରଣ କ'ଣ, ଏଇ କଥାରେ କେତେ ସତ୍ୟତା ଅଛି ଆଣ୍ଡ କେତେ ମିଥ୍ୟା ଅଛି। ସୋ କଥାଟି ହେଉଛି ଏଇଭଳିଆ କି ଆପଣ ଜାଣିଥିବେ, ସବ୍ୟସାଚୀ ମହାପାତ୍ରଙ୍କର ଗୋଟେ 10ରୁ 15 କୋଟି ଫିଲ୍ମର ମୁଭି ଆସୁଛି, ଯାହାର ନାଁ ହେଉଛି ଲ୍ୟାଣ୍ଡଫଲ୍। ସେଇଥିରେ 1999 ମସିହାରେ ହେଇଥିବା ବାତ୍ୟା ରିଲେଟେଡ୍ ଗୋଟେ ଭୟଙ୍କର ଚିତ୍ର ଚଳଚ୍ଚିତ୍ର ଆପଣମାନେ ଦେଖିବେ ଆଣ୍ଡ ଏହା ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବ। ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବ ମାନେ ଏହାର କେତେ ବଡ଼ ସେଟ୍ ହେଇଥିବ ଆଣ୍ଡ କେତେ କ୍ରିଉ ମେମ୍ବର କାମ କରୁଥିବେ, ଆପଣମାନେ ଜାଣିପାରୁଥିବେ। ଆଣ୍ଡ ଏଇଠି ସବୁଠୁ ବଡ଼ କଥା ହେଉଛି କି ଏଇ ମିଡ଼ିଆ ଭାଇ ଜଣକ ସେଠି ଗୋଟେ ମିଡ଼ିଆ ହେଇକି ଯାଇନଥିଲେ, ସେ ଜଣେ କ୍ରାଉଡ଼ ହେଇକି ଯାଇଥିଲେ। କାରଣ ତାଙ୍କୁ କୁହା ହେଇଥିଲା ଗୋଟେ ଇମୋସନାଲ୍ ସିନ୍ ଅଛି, ଯେଉଁଥିରେ ବହୁତ ସାରା କ୍ରାଉଡ଼ ଦରକାର, ତୁମେ କ୍ରାଉଡ଼ ମ୍ୟାନେଜମେଣ୍ଟ କରିବ। ଆଣ୍ଡ ସେ ଯେତେବେଳେ ଯାଇଥିଲେ ସେଇଠାରେ, ସେ ଦେଖିଥିଲେ ଯେ ଏତେ ବଢ଼ିଆ ଭାବରେ ସୁଟ୍ ଚାଲିଛି। ସେ ଚୋରା ଲୁଚା ଛୁପା ଭାବରେ ମୋବାଇଲଟି କାଢ଼ି ତାକୁ ରେକର୍ଡ଼ିଂ କରୁଥିଲେ। ଆଣ୍ଡ ରେକର୍ଡ଼ିଂ କଲା ଟାଇମ୍ରେ ଯେତେବେଳେ ମେକର୍ସ ମାନେ ଏଇ କଥାଟି ଜାଣି ଯାଇଥିଲେ, ମେକର୍ସ ମାନେ ତାଙ୍କୁ ବାଧା ଦେଇଥିଲେ। ଆଣ୍ଡ ଯେତେବେଳେ ସେ ବାଧା ଦେଇଥିଲେ, ସେ ମେକର୍ସ ମାନଙ୍କ ସହିତ ଇଏ ଝଗଡ଼ାଝାଟି କରିଥିଲେ, ଯାହାଫଳରେ ମେକର୍ସ ମାନେ ତାଙ୍କ ଉପରକୁ ହାତ ଉଠାଇବା ଲାଗି ବାଧ୍ୟ ହୋଇଥିଲେ। ଆଣ୍ଡ ଏଇଠି ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି କି ଏଇ ଭାଇଙ୍କୁ ସେଠି ଭିଡ଼ିଓ ରେକର୍ଡ଼ିଂ କରିବାକୁ ପରମିସନ୍ ଦେଲା କିଏ? କାରଣ ସେଠାକୁ ସେ ମିଡ଼ିଆ ହେଇକି ଯାଇନଥିଲେ। ଆଣ୍ଡ ଯେତିକି ସବୁ ନାମୀ ଦାମୀ ମିଡ଼ିଆ ଚ୍ୟାନେଲ୍ ମାନେ ଅଛନ୍ତି, ସେ ଏମିତି କେବେ ଫୋନ୍ ରେକର୍ଡ଼ିଂ କରି ଏ ଚୋରାରେ ଭିଡ଼ିଓ ଗୁଡ଼ାକୁ ଲିକ୍ କରନ୍ତି ନାହିଁ। ତ ଏଇଠୁ କ୍ଲିଅର୍ ହେଉଛି କି ଏଇ ଭାଇ ଜଣଙ୍କର ଆକ୍ଚୁଆଲି ଦୋଷ ଥିଲା। ଏତେ ବଡ଼ ଫିଲ୍ମର ଏତେ ବଡ଼ ବଡ଼ ସେଟ୍, ଏତେ ବଡ଼ ବଡ଼ ମେକିଂକୁ ସେ ଯଦି ଏବେଠୁ ଭିଡ଼ିଓ ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇଥାନ୍ତେ, ତାହେଲେ ଲ୍ୟାଣ୍ଡଫଲ୍ ଫିଲ୍ମର କ୍ରେଜ୍ ବହୁତ କମି ଯାଇଥାନ୍ତା, ଯାହାଫଳରେ କି ମେକର୍ସ ମାନଙ୍କର ବହୁତ ଲସ୍ ହେଇଥାନ୍ତା। ଆଣ୍ଡ ଆପଣମାନେ ଜାଣିପାରୁଥିବେ କି ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁ ମାର୍ଗରେ ଗତି କରୁଛି। ସେଥିଲାଗି ମେକର୍ସ ମାନେ ଯେତେବେଳେ ଏଇ ଭାଇଙ୍କୁ ଅଟକେଇଥିଲେ, ସେତେବେଳେ ଏ ଭାଇ ନ ଅଟକେଇ ତାଙ୍କ ସହ ଯୁକ୍ତିତର୍କ କରିଥିଲେ, ଯାହାଫଳରେ କି ମେକର୍ସ ମାନଙ୍କୁ ୟାଙ୍କ ଉପରେ ହାତ ଉଠାଇବାକୁ ବାଧ୍ୟ ହୋଇଥିଲେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଏଥିରେ ସବ୍ୟସାଚୀ ମହାପାତ୍ର ଆକ୍ଚୁଆଲି କିଛି କରିନାହାନ୍ତି। ଇଏ ତାଙ୍କ ନାଁରେ ମିଛରେ କହୁଛନ୍ତି କି ଇଏ ଏମିତି କରିଛନ୍ତି ବୋଲି। ଆପଣମାନେ ଜାଣିଥିବେ ସବ୍ୟସାଚୀ ମହାପାତ୍ର କେତେ ଭଲ ଲୋକ ଆଣ୍ଡ ସେ କେତେ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ସେ ଏଇ ଛୋଟ କାରଣ ପାଇଁ କେବେ ହେଲେ ବି ଗୋଟେ ଲୋକ ଉପରକୁ ହାତ ଉଠେଇବେ ନାହିଁ। ଏହା ମିଥ୍ୟା, ଟୋଟାଲି ମିଥ୍ୟା। ଏଇ ଭାଇ ଜଣକ ଟୋଟାଲି ସବ୍ୟସାଚୀ ମହାପାତ୍ରଙ୍କ ନାଁରେ କମ୍ପ୍ଲିଟଲି ମିଥ୍ୟା କହୁଛନ୍ତି। ମାରିଥାଇ ପାରନ୍ତି ତାଙ୍କର ମେକର୍ସ ମାନେ, ସ୍ପଟ୍ ବୟ ଯେଉଁମାନେ ଥିବେ ସେମାନେ, ଯେଉଁମାନଙ୍କର ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର କହିଥିବେ କି ଏଇ ପିଲାଟିକୁ ମାର, କିନ୍ତୁ ସବ୍ୟସାଚୀ ମହାପାତ୍ର ଏମିତି କେବେ କରିନଥିବେ। ଏଇଭଳି ମିଥ୍ୟା ଗୁଜବ କଥା ଏଇଭଳି ଲୋକ କ'ଣ ପାଇଁ କହନ୍ତି, ତାହା ଭଗବାନ ଜାଣନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ବଢ଼ିଆ ଇଏ ହେଉଛି କି ଲ୍ୟାଣ୍ଡଫଲ୍ ଫିଲ୍ମର ସୁଟିଂ ଅଲମୋଷ୍ଟ 70ରୁ 80% ସରିଯାଇଛି ଆଣ୍ଡ ବାକି 12ରୁ 10% ଯେଉଁ ଅଛି, ସେଇ ଫିଲ୍ମ ମଧ୍ୟ ଜୋରଦାର ସରିଯିବ। ଦଶହରାକୁ ଲ୍ୟାଣ୍ଡଫଲ୍ ଫିଲ୍ମ ଆସିବ ସାରା ପ୍ୟାନ୍ ଇଣ୍ଡିଆ ଲେବୁଲରେ। ତ ଆପଣମାନେ ମଧ୍ୟ ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ବହୁତ ସାରା ଲୋକଙ୍କ ପାଖକୁ ପଠାନ୍ତୁ ଆଣ୍ଡ ଏଇ ଲୋକର ମିଥ୍ୟା କଥାଟିକୁ ବହୁତ ସାରା ଲୋକଙ୍କ ପାଖକୁ ପଠାନ୍ତୁ। ସୋ ଆଜି ଥିଲା ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ଯାଏଁ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।